ଶାରଦୀୟ ନବରାତ୍ର ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ଜିଲ୍ଲା। ଭକ୍ତି ଏବଂ ଭାବନାର ସହିତ ଚାଲିଛି ବିଭିନ୍ନ ଶକ୍ତିପୀଠ ଏବଂ ପୂଜା ମଣ୍ଡପରେ ପୂଜାର୍ଚ୍ଚନା। ବରଗଡ଼ ସହରସ୍ଥିତ ମା ଶ୍ୟାମାକାଳୀ ଆଜି ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ଶ୍ୟାମାକାଳୀଙ୍କ ମନ୍ଦିର ପରିସରରେ ଭକ୍ତ ପୂଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଜଗତଜନନୀ ମା ଦୁର୍ଗା। ନବରାତ୍ର ପୂଜା ଅବସରରେ ଶକ୍ତିପୃଷ୍ଠରେ ଚାଲିଛି ସ୍ୱତନ୍ତ୍ର ପୂଜା। ବରଗଡ଼ ସହରସ୍ଥିତ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ଆଜି ବ୍ରହ୍ମଚାରିଣୀ ରୂପରେ ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ସିଧାସଳଖ କିଛି ପୂଜକ ଏବଂ ଭକ୍ତଙ୍କର ଆମେ ସହିତ ଆଲୋଚନା କରିବା। ଆଜି ମା ଶ୍ୟାମାକାଳୀ କେଉଁ ରୂପରେ ଦର୍ଶନ ଦେଉଛନ୍ତି ଆଉ ପୂଜା ବିଧି ଆପଣଙ୍କର କ'ଣ ରହିଛି ଆଜ୍ଞା?
ଆଜ୍ଞା, ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଶ୍ୟାମାକାଳୀ ମନ୍ଦିର ବରଗଡ଼ ସ୍ଥିତ। ଏହି ମନ୍ଦିରରେ ପ୍ରତ୍ୟହ ପୂଜା ହୋଇଥାଏ। ତ ବିଶେଷ କରି ଆଜି ହେଉଛି ନବରାତ୍ର, ନବରାତ୍ରର ଦ୍ୱିତୀୟ ବିହିତ ଦିବସ ପୂଜା। ଆଜି ମା ଭଗବତୀ ବ୍ରହ୍ମଚାରିଣୀ ରୂପରେ ଆଜି ଅବତରଣ କରିଛନ୍ତି। ମା ବ୍ରହ୍ମଚାରିଣୀ ଶ୍ୱେତ ବସ୍ତ୍ର ପରିଧାନ କରି ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ତ ସେଇ ବ୍ରହ୍ମଚାରିଣୀଙ୍କର ଆଜି ପୂଜାର୍ଚ୍ଚନା ହେଉଛି। ଏଥିରେ ଆମର ମା ଶ୍ୟାମାକାଳୀ ମନ୍ଦିରରେ ଦୁଇ ଜଣ ୱାଇଫ୍ ହଜବେଣ୍ଡ ବସନ୍ତି ଏବଂ ସେମାନେ ବସିକରି ଏଇଠି ପୂଜାର୍ଚ୍ଚନା କରାଯାଏ। ପ୍ରଥମ ସିଂହ ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କରିବା ପରେ ଦଶମହାବିଦ୍ୟା ପୂଜା ହୋଇଥାଏ। ତାପରେ ମାଆଙ୍କର ମହାସ୍ନାନ ହୋଇଥାଏ। ମାଆଙ୍କର ମହାସ୍ନାନ ପରେ ଯୋଗିନୀ ପୂଜା ଇତ୍ୟାଦି କରି ମାଆଙ୍କର ପୂଜା ଶେଷ କରାଯାଏ। ତାପରେ ଶିବ ମନ୍ଦିରରେ ମହାରୁଦ୍ରାଭିଷେକ ହୋଇଥାଏ। ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଠନ ହୋଇଥାଏ ଏବଂ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଭଗବାନଙ୍କର ପୂଜା ହୋଇକରି ସେଠିରେ ଜଗନ୍ନାଥଙ୍କର ସ୍ତୁତି ବାକ୍ୟ କରାଯାଇଥାଏ।
ଆମେ ସବୁଦିନ ସକାଳୁ ସବୁଦିନ ଆସୁ ମନ୍ଦିର, ମାଆଙ୍କୁ ଦର୍ଶନ କରି ଆସୁ। ତାପରେ ଏଇ ଘରେ ତାମାନେ ଆମର ଜଳଖିଆ ପତ୍ର ହୁଏ। ଆଉ ଆମର ବିଶ୍ୱାସ ମାଆଙ୍କ ଉପରେ ସବୁଦିନ ରହିଥାଏ। ଆମର ଯେଉଁଟା ମାଗିଥାଉଁ ସେଇଟା ପୂରଣ ହୋଇଥାଏ।
ନବରାତ୍ରରେ ମା ତ ଧରାପୃଷ୍ଠରେ ଅବତରଣ କରନ୍ତି, ତ ଆଜି ତାଙ୍କର ବ୍ରହ୍ମଚାରିଣୀ ରୂପ। ସେ ତ ଦୁର୍ଗା ଦୁର୍ଗତି ନାଶିନୀ ମା ଜଗଦମ୍ବେ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଶ୍ୟାମାକାଳୀ।
ଆମର ମହାଳୟା ଠାରୁ ଆରମ୍ଭ କରିକି ତାର ପରବର୍ତ୍ତୀ 9 ଦିନ ପର୍ଯ୍ୟନ୍ତ ଏଇଠି ଆମର ପୂଜନୋତ୍ସବ ପାଳିତ ହୁଏ। ଆମର ଏଇ ଅଞ୍ଚଳର ସ୍ୱାତନ୍ତ୍ରତା ହେଉଛି ଯେ ମା ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବୀ ଆମ ଧବଳମୁଖୀ ହୋଇଥାନ୍ତି। ଏଇଠି ମଧ୍ୟ ସେଇ ଧବଳମୁଖୀ ହୋଇଥିଲେ।
ପୁରା ବିଶ୍ୱାସ ଅଛି, ମା ନବରାତ୍ର ସମୟରେ ପୂଜା ପାଇକିରି ଭକ୍ତମାନଙ୍କର ଦୁଃଖ କଷ୍ଟ ହରିକିରି ବରଗଡ଼ବାସୀଙ୍କୁ ସମସ୍ତଙ୍କୁ ରଖୁଛନ୍। ଜୟ ମା ଶ୍ୟାମାକାଳୀ।
ଆମେ ତାର ଛୁଆ ତ ମା କେ ଏତ୍କି ଗୁହାରି କଲୁ କି ତାର ପନତ କାନି କେନ୍ତା ଆମର ଉପରେ ଢାପି ରଖିଥିବ ମା କି ଆମେ ଡାକ ଦେଲୁ ଏତ୍କି। ଆଜି ବ୍ରହ୍ମଚାରିଣୀ ବେଶେ ମା କେ ଦର୍ଶନ କରି କରି ବହୁତ ଶାନ୍ତି ମିଳିଲା। ତାର ସାଙ୍ଗେ ସାଙ୍ଗେ ଗୋଟେ ଶକ୍ତି ମିଲସି, ଗୋଟେ ଉର୍ଜା ଆସି ମନ ଭିତର କି।
ଶ୍ୟାମାକାଳୀ ମନ୍ଦିର ପୀଠରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।